ସତ୍ୟ ରକ୍ଷା କରି ତାଙ୍କ ଆଶା ପୂର୍ଣ୍ଣ କର ବାବା।
ଅବଶ୍ୟ ପାରିବି ମୋ ଜନନୀ। ବାବାଙ୍କର ପାଇଁ ଆବଶ୍ୟକ ହେଲେ ଏ ଜୀବନ ଦେବା ପାଇଁ ସକ୍ଷମ ହେବ ଶ୍ରୀରାମ। ସାକ୍ଷ୍ୟ ଆଜି ଏ ଦଶା ଯିବା ପାରେ। ତେଣୁ ମୋତେ ବାବାଙ୍କ ପାଇଁ ଆଜି ସତ୍ୟ ରକ୍ଷା କରିବା ପାଇଁ ମୋତେ ଅନୁମୋଦନ ଦିଅନ୍ତୁ ମା। ପ୍ରଫୁଲ୍ଲ ମନରେ ଶୁଣାଇ ମନର ପରିବର୍ତ୍ତନ କର।
ହଁ, ଏବେ ଶୁଣ। ଅଭିଷେକ ସୁଖ ରାମ ନାହିଁ ତୁମ ଭାରେ, ପିତା ସତ୍ୟ ପାଳି ଯାଅ ନିବିଡ଼ ବନରେ। ନ ରହିବ ଗ୍ରାମେ ବୃକ୍ଷର ବକଳ, ଫଳମୂଳ ଖାଇ ବଞ୍ଚ ଅଯୋଧ୍ୟାରେ ରାଜା ହେବ ପୁତ୍ର ଯେବେ ପାଳ ଯାଇ ପିତା ସତ୍ୟ। ହଁ, ଯାଅ। ଆଉ ବିଳମ୍ବ କରିବାର ଆବଶ୍ୟକ ନାହିଁ। ଯଥାସମ୍ଭବ ଯତିବେଶ ଧାରଣ କରି ଚଞ୍ଚଳ ବାହାରି ଯାଅ ଶ୍ରୀରାମ।
ହଁ ମା, ବିଳମ୍ବରେ ମୋର ଆବଶ୍ୟକ ନାହିଁ। ତେବେ ଭାଇ ଭରତକୁ ଆଣି ରାଜା କରାଇବ ମା। ମୋର ବାବା ଜାନକୀ ଏମାନଙ୍କୁ ଲାଗିଲା ମା।
ହଁ, ସେ ଭାର ମୋ ଉପରେ। ତୁମକୁ କିନ୍ତୁ ମୁହୂର୍ତ୍ତକ ଭିତରେ ବାହାରି ଯିବାକୁ ହେବ ଶ୍ରୀରାମ। ସୁଯୋଗ୍ୟ ପୁତ୍ର ହିସାବରେ ସୌଭାଗ୍ୟରେ ତୁମର ସନ୍ଧ୍ୟା ଆସିଯିବ। ନିଅ, ଯତିବେଶ ଧାରଣ କର। ମନ୍ଥରା, ମନ୍ଥରା।
ରାମରେ ଧନ ମୋର, ଆଉ ତୁ ତୋର ମଧୁର କଣ୍ଠକୁ ଶୁଣେଇଲୁ ବାବା। ନା ନା, ମୁଁ ବିଧର୍ମୀ। ତୋ ପରି ପୁତ୍ରକୁ ବନକୁ ପଠେଇ ଦେଇ ପିତା ପଦ ମୋର ବଚ୍ଚ ନୁହେଁ ବାବା। ରାକ୍ଷସ ମୁଁ। ଏଇ ରାକ୍ଷସୀ କୈକେୟୀର କପଟ ଚକ୍ରାନ୍ତରେ ଆଜି ମତେ ଅରଣ୍ୟ ପଥ ଅନୁସରଣ କରିବାକୁ ପଡୁଛି ବାବା।
ସିଙ୍ଗିଲ ଧରେ।
ରାକ୍ଷସୀ,
ହେଲା।
ଏ କଣ କରି ବସିଲୁ? ରାମରେ, ରାମରେ ଧନ ମୋର। ବାପା ମୋର, ଆ ବାବା, ମୋ କୋଳକୁ ଥରେ ଉଠିଆରେ ବାବା। ମୁଁ ତୋତେ ସାଉତି ନୁହେଁ
ବାବା, ବାବା।
କେବେ ହେଲେ ମୁଁ ତୋତେ ବନକୁ ପଠେଇ ଦେଇ ପାରିବି ନାହିଁ ବାବା, କେବେ।